ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ହୁଏତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ସେ କଥା ମୁଁ ଜାଣିନି। ସୋ ମୁଁ କିଛି କହିବା ପାଇଁ ଚାହୁଁଛି। ଜଣେ ମୋତେ ଛାଡ଼ିଦେଲା। ସୋ ତାକୁ ମୁଁ କୋଶ୍ଚିନ୍ କଲି, ତୁ କ'ଣ ପାଇଁ ମୋତେ ଛାଡ଼ିଲୁ? ସୋ ସେ ମୋତେ କିଛି ଏମିତି ଆନ୍ସର୍ ଦେଲାନି କି ଏଥିପାଇଁ ମୋତେ ଛାଡ଼ିଲି ବୋଲି। ସେ କିଛି ଆନ୍ସର୍ ଦେଲାନି। ସୋ ମୋର ଏଇଟା ଭୁଲ କି ସେ ଗୋଟେ ପୁଅ ସହିତ ସେ ବାରମ୍ବାର କଥା ହେଉଥିଲା। ସୋ ସେଥିପାଇଁ ମୁଁ ତାକୁ କହିଲି, ତୁ ସେଇ ପୁଅ ସହିତ କଥା ହେନି। ଯଦି ଗୋଟେ ପୁଅ ତୋତେ ଅଲଗା ଉଦ୍ଦେଶ୍ୟରେ ଦେଖୁଛି ତୁ ତାହେଲେ ସେମିତି କଥା ହେନି। କିନ୍ତୁ ମୋ କଥାର ଓଲଟା ହେଲା। ସୋ ଆକ୍ଚୁଆଲି କଥା କ'ଣ କି, ମାନେ ସେ ପୁଅକୁ ପସନ୍ଦ କରିଥିଲା। ସୋ କିଛି ଦିନ ହେଲା ତାକୁ ପସନ୍ଦ କରିଥିଲା ବୋଧେ। ଯେହେତୁ ସେ ଘରକୁ ଆସିଥିଲା, ସୋ ମୋ ଘର ଲୋକଙ୍କୁ ସବୁ ଦେଖେଇଲି, ଆସିଥିଲା ଘରକୁ। ତାପରେ କ'ଣ ହେଇଛି ନା, ସେ ଗାଁ ଗଲା। ତାପରେ କ'ଣ ହେଇଛି ନା, ଅଗଷ୍ଟ ମାସ, ପ୍ରାୟ ଅଗଷ୍ଟ 20 ପରେ ତାର କଥାବାର୍ତ୍ତା ସବୁ ଚେଞ୍ଜ ହେଇଗଲା। ସୋ ସେତେବେଳଠୁ ମୁଁ କହିଲି, ମୁଁ ଜାଣି ବି ନଥିଲି। ତ ଗୋଟେ ଦିନ ଇନଷ୍ଟାଗ୍ରାମରେ ସେ ପୁଅ ବାରମ୍ବାର ଫୋନ୍ କଲା। ସୋ ମୁଁ ତାକୁ ପଚାରିଲି, ସେ କ'ଣ ପାଇଁ ଫୋନ୍ କରିଛି? ସୋ ସେ ବି କହିଲା ମୋତେ, ନାଇଁ, କ'ଣ ଗୋଟେ କାମ ଥିଲା, ଫୋନ୍ କରିଥିଲା କହିଲା। ଠିକ୍ ଅଛି। ତାପରେ ମୁଁ ତାକୁ ହ୍ୱାଟ୍ସଆପ୍ରେ ସ୍କ୍ରିନ୍ ସେୟାର କରେ କହିଲି। ତ ସେ ହ୍ୱାଟ୍ସଆପ୍ରେ ସେଠି ବି ଫୋନ୍ କଲା। ତ ତାକୁ ପଚାରିଲି, କ'ଣ ପାଇଁ ଫୋନ୍ କରିଥିଲା? ନାଇଁ, କ'ଣ ପାଇଁ ଗୋଟେ ଫୋନ୍ କରିଥିଲା, ଏମିତି ଏମିତି ମିଛ କହିଲା। ସୋ ତାକୁ ଗୋଟେ ସେ ପୁଅ ବି ଫଟୋ ଛାଡ଼ିଥିଲା ତାକୁ ତାର। ତାପରେ ସେ ଫଟୋ କୁଆଡ଼େ ଆସିଲା? ସେ ପୁଅକୁ ପଚାରିଲେ କହୁଛି ଇନଷ୍ଟାଗ୍ରାମରେ ଆସିଲା, ଆଉ ୟାକୁ ପଚାରିଲେ ହ୍ୱାଟ୍ସଆପ୍ରେ ଆସିଲା। ତାପରେ ଆଉ ଥରେ ତାକୁ ପଚାରୁଛି, ନାଇଁ, ମୁଁ ଆଉ ଗୋଟେ ଆଇଡ଼ିରେ ଛାଡ଼ିଥିଲି କହିଲା। ସୋ ସେମିତି ହେଇକି ମିଛ କହିବାଟା ଆରମ୍ଭ କରିଦେଲା। ସୋ ଯଦି ତୁ ଭିଡ଼ିଓ ଦେଖୁଛୁ ତ ଭଲ କଥା। ମିଛ ବାରମ୍ବାର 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 ମିଛ କହିଲା। ତାପରେ ବି ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କଲି। ତ ଗୋଟେ ନାହିଁ, 2 ଦିନ ନାହିଁ, ପ୍ରାୟ ମୁଁ ତାକୁ 3 ମାସ 4 ମାସ ତାକୁ ବୁଝେଇଲି। କ'ଣ ପାଇଁ ଫୋନ୍ କରିଥିଲୁ? ନାଇଁ, ଭାଉଜ ଫୋନ୍ କରିଥିଲା ରିଚାର୍ଜ ପାଇଁ। କ'ଣ ପାଇଁ ଫୋନ୍ କରିଥିଲୁ? ନାଇଁ, ସାନ ମାଙ୍ଗେ ଫୋନ୍ କରିଥିଲେ। ଭାଇ, ଗୋଟେ ପୁଅ ଗାଁରେ ଦୋକାନ କରୁଛି। ସୋ ସେଇ ଗାଁକୁ ମାନେ ଦୋକାନ ବାଲାଟା ଫୋନ୍ କରିବ, ସୋ ମୋଠୁ ପନିପରିବା ଆଣି ଆସ ବୋଲି ଫୋନ୍ କରିବ। ହଁ, ଗାଁରେ ଦୋକାନ କରୁଛି, ଲୋକମାନେ ଯାଇ ତା ପାଖରେ ଆଣିବେ। ସୋ ସମସ୍ତଙ୍କର କାମ ତା ପାଖରେ ପଡ଼ିବ ନା, ଇଏ ଫୋନ୍ କରିଥିଲା, ସିଏ ଫୋନ୍ କରିଥିଲା ବୋଲି ମୋତେ ବହୁତ ଠକିବ। ସୋ ଆଉ ଗୋଟେ ଥର କ'ଣ ହେଇଛି ନା, ସୋ ସେ ପୁଅକୁ ଫୋନ୍ କରିଥିଲା, ତା ସହିତ ହିଁ କଥା ହେଇଥିଲା। ସୋ ସେ ମୋତେ କହିଲା, ନାଇଁ, ଆମ ତଳ ଘର ଭାଉଜ, ନାଇଁ, ତଳ ଘର ଭାଉଜ ନୁହେଁ, ତାଙ୍କ ଦିଦି ଫୋନ୍ କରିଥିଲା ତା ମୋବାଇଲ, ଯେହେତୁ ତାଙ୍କ ରିଚାର୍ଜ ସରିଥିଲା, ସେଥିପାଇଁ ତା ମୋବାଇଲରେ ଫୋନ୍ କରିଥିଲେ। ତ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ଦିଦି, କ'ଣ ସେ ତୁମକୁ ଫୋନ୍ କରିଥିଲା କି? ମୁଁ କହିଲି। କିନ୍ତୁ ସେମାନେ କହିଲେ, ଆମେ କି ଦରକାର ମୁଁ ତା ମୋବାଇଲରେ ଫୋନ୍ କରିବୁ? ସୋ ଫୋନ୍ କରିଥିଲା ସତ, କିନ୍ତୁ ସେ ପୁଅକୁ ସେ ଫୋନ୍ କରିଥିଲା, କିନ୍ତୁ ସେ ମୋତେ ମିଛ କହିଲା କି ଦିଦି ଆଙ୍କେ ତା ମୋବାଇଲରେ ମୋତେ ଫୋନ୍ କରିଥିଲେ। ତାପରେ ମୁଁ ସେଇ ଦିଦିଆଙ୍କୁ ପଚାରିଲି, ସେ ଦିଦିଆଙ୍କେ କହୁଛନ୍ତି, ନାଇଁ, ଆମେ ଫୋନ୍ କରିନୁ। ସୋ ସେଠୁ ସିଏ ମୋତେ ମାନେ ଆଜବାଜ ସବୁ ମୋ ମନ ଇଚ୍ଛା ମୋତେ ବହୁତ ଗାଳି ଦେଲା। ସୋ ଆଉ ଗୋଟେ ଥର ରାତିରେ କ'ଣ ହେଇଛି ନା, ମୋତେ କହିଲା, ନାଇଁ, ମୋତେ ଜ୍ୱର ହେଉଛି, ମୁଁ ଶୋଇପଡ଼ିବି। କିନ୍ତୁ ଜ୍ୱର ହେଉଛି କହିଲା। ତାପରେ ରାତି 10ଟାରେ ମୁଁ ଫୋନ୍ କଲି ତାକୁ, ରାତି 10ଟାରେ ବିଜି ଅଛି। ତାକୁ ବାର ବାର ଫୋନ୍ କରିବାରୁ ଶେଷରେ ମୋ ନମ୍ବରଟା ବ୍ଲାକ୍ ଲିଷ୍ଟ ମାରିଦେଲା। ସୋ କ'ଣ ପାଇଁ କଥା ହେଉଛି? କଥା ହେବାରେ କ'ଣ ଅଛି? କଥା ହେବାରେ କ'ଣ ଅଛି? ସୋ ତଥାପି ବି ଯେହେତୁ ତାକୁ ମୁଁ ଭଲ ପାଉଥିଲି ସତରେ, ତାକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ତଥାପି ବି ବୁଝିଲା ନାହିଁ। ସୋ ଫାଇନାଲି ଲାଷ୍ଟ ଦିନ ମୋତେ କହିଲା, ମୁଁ ତୋତେ ପସନ୍ଦ କରୁନି। ସୋ ଏଇଟା ତାରିଖ ମନେ ରଖିବା ଦରକାର। ଏଇଟା କେତେ ହେଉଛି? ଆଜି ହେଉଛି, ଆଜି ତାରିଖ କେତେ? ଆଜି ହେଉଛି 5। 4ରେ ମୋତେ କହିଲା, 4 ଆମର ଲାଷ୍ଟ ଏଣ୍ଡିଂ ଡେ। ତ ସେଠୁ ମୁଁ କଥାବାର୍ତ୍ତା ବନ୍ଦ କରିଥିଲି, ଯେହେତୁ ମୋତେ ସେ କ୍ଲିଅର୍ କରି କହିଦେଲା କି ମୁଁ ତୋ ସହ କଥା ହେବା ପାଇଁ ଚାହୁଁନି, କଥା ହେବା ପାଇଁ ଚାହୁଁନି, ତ ତୁ ବି ମୋତେ କଲ୍ କରେନି। ମୁଁ ବି କହିଲି, ହଉ ଠିକ୍ ଅଛି, ମୁଁ କହିଲି। ସୋ ତଥାପି ମୋ ମନ ମାନୁନଥିଲା, କିନ୍ତୁ କ'ଣ କରିବା? ଖାଲି ତ ସେ ନିଜ ପାଟିରୁ ମୋତେ କ୍ଲିଅର୍ କରି କହିଦେଲା, ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁନି। ସୋ ଆଉ ମୁଁ ବି କଲ୍ ଆଉ କରିବିନି। ସୋ ଯେତେ ମୁଁ କଷ୍ଟ ପାଇବା କଥା ପାଇଲି, ଆଉ ଯେତେ ବୁଝେଇବା କଥା ବୁଝେଇଲି। ସୋ ଆଉ ସେ ବୁଝିବ ନାହିଁ, କାହିଁକି ନା ଆଉ କିଏ ତାକୁ ବୁଝିବା ଲୋକ ଆସିଯାଇଛି। ତ ନଚେତ୍ ସେମିତି ହେଇନଥାନ୍ତା। ସୋ ବୁଝିଥାନ୍ତା ସେ। ଭାଇ, କେତେ କଷ୍ଟ ନେବ? ଗୋଟେ ଝିଅକୁ ତୁମେ ସତରେ ଭଲ ପାଉଛ, ଘର ଲୋକଙ୍କୁ ସବୁ ଦେଖେଇଛ, ତାକୁ ବାହା ବୋଲି ଆଶା କରୁଛ। ଆଉ ସେ ଦିନେ ବି କହୁଥିଲା, ମୁଁ ତୋ ବିନା ବଞ୍ଚି ପାରିବିନି। ସୋ ଏମିତି ବହୁତ କିଛି କଥା କହୁଥିଲା। ଆଉ ଗୋଟେ କଥା କହୁଥିଲା, ତୁ ଯଦି ମୋ ସହିତ କଥା ନେବୁ, ମୁଁ ଏମିତି କରିବି, ସେମିତି କରିବି। ସୋ ମୁଁ ଗୋଟେ ମିଛ କହିଲେ ବି କାନ୍ଦି ପକାଉଥିଲା। କିନ୍ତୁ ଏବେ ମୁଁ କାହା ସହିତ କଥା ହେଲେ ଫରକ ପଡ଼ିବ ନା, ମୁଁ କ'ଣ କଲେ ଫରକ ପଡ଼ିବ? କିଛି ଫରକ ପଡ଼ିବ ନା, କାହିଁକି ନା ତା ଲାଇଫ୍ରେ ଆଉ ଜଣେ ତାକୁ ବୁଝିବା ପାଇଁ ଜଣେ ମୋଠୁ ବେଟର୍ ମିଳିଯାଇଛି। ସୋ ଲୋକମାନେ ଆଜି ବେଟର୍ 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 ଖୋଜନ୍ତି। ସୋ ମୁଁ ସେଇ ବେଟର୍ ହେଇପାରିଲିନି। ସୋ ମୋ ଲାଇଫ୍ର ସବୁଠାରୁ ବଡ଼ ଭୁଲ ହେଉଛି ଏଇଟା କି ତାକୁ ମୁଁ ଅଧିକ କେୟାର କଲି, ଅଧିକ ଭଲ ପାଇଲି। ସେଇଟା ହେଉଛି ମୋ ଲାଇଫ୍ର ବହୁତ ବଡ଼ ଭୁଲ। ସୋ କ'ଣ କରିବା, ଏବେ ବି ଯେଉଁମାନେ ମୋତେ ଜାଣିଥିଲେ ତାକୁ କଥା ହେଉଛି ବୋଲି ତାଙ୍କ ଗାଁ ସାଇଡ଼୍ରୁ, ସୋ ହୁଏତ ମୋତେ ଖରାପ ବି କହିପାରନ୍ତି, ଆମ ଝିଅ ସହିତ କଥା ହେଲା ଏମିତି ସେମିତି ବି ଛାଡ଼ିଦେଲା ବି କହିପାରନ୍ତି। ସୋ ଯଦି ବି ମୁଁ କିଛି ଭୁଲ କରିଛି, ମୋତେ ଯେଉଁମାନେ ବି ଜାଣିଛ, ଆକ୍ଚୁଆଲି ମୋତେ କ୍ଷମା କରିଦେବ। କାହିଁକିନା ମୁଁ ମୋ ଲାଇଫ୍ରେ ଏମିତି କିଛି ଭୁଲ କରିଥିବି, ସେଥିପାଇଁ ବି ମୋତେ ଏମିତି ଭୋଗିବାକୁ ପଡ଼ୁଛି। ସୋ କଷ୍ଟ ତ ଲାଗୁଛି, କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ଆଉ କ'ଣ କରିବା? କଷ୍ଟ ଲାଗିଲେ ତ ଆମେ ତାକୁ ଚାହିଁଲେ ବି ତ ଆମେ ଆମ ଲାଇଫ୍କୁ ଆଣିପାରିବାନି ନା। ଯିଏ ଯଦି ଯାଇସାରିଛି, ଆଉ କାହାର ହେଇସାରିଛି, ସୋ ତାକୁ କ'ଣ କରିହେବ? କିଛି କରିହେବନି। ସୋ ଆମ ପାଖରେ ଉପାୟ ଆଉ କିଛି ନାହିଁ। ସୋ ହେଲ୍ପଲେସ୍ ହେଇଯାଇଛି ମୁଁ। ସୋ କଷ୍ଟ ତ ବହୁତ ହେଉଛି ମୋ ଭାଇ, କ'ଣ କରିବା? ସୋ ଆଉ ଏବେ କିଛି କରିବାନି। ଆମେ ଆମର ମନର ଦୁଃଖର କଷ୍ଟକୁ ୟୁଟ୍ୟୁବ୍ ହଉ, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଭିଡ଼ିଓରେ ସେୟାର କରିବା। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିବ, ତାହେଲେ like and share and subscribe କରିବ। ସୋ ଦୁଃଖ ବହୁତ ଲାଗୁଛି ମୋ ଭାଇ, କ'ଣ କରିବା? ବହୁତ ଭଲ ପାଇଲା ପରେ ବି ଲୋକମାନେ ଏମିତି ଧୋକା ଦିଅନ୍ତି ବୋଲି ମୁଁ କେବେ ଭାବିନଥିଲି। ସୋ ଲାଇଫ୍ରେ ଗୋଟେ ଏଇଟା ଶିକ୍ଷା ମୋତେ ମିଳିଲା କି କାହାକୁ ଏତେ ବିଶ୍ୱାସ କରିବନି କି ଭରସା କରିବନି କି କାହା ପାଇଁ ଏତେ କିଛି କରିବ ନାହିଁ। ଯାହା ପାଇଁ ତୁମେ ଯେତେ କରିବ, ପରବର୍ତ୍ତୀ ସମୟରେ ତୁମେ ସେତେ ହିଁ ତା ପାଇଁ ଖରାପ ହେଇଯିବ। ସୋ କ'ଣ କରିବା ଆଉ? ଯଦି ମୁଁ ଖରାପ ଆଉ ଖରାପ ମଣିଷ ସହିତ ଯଦି ଲାଗିଲା ବୋଲେ ଆଉ କ'ଣ କରିବା? ଆମ ସହିତ କଥା ହେବନି ବୋଲେ ଜବରଦସ୍ତି ନା ତା ଲାଇଫ୍ରେ ଆମେ ରହିପାରିବା? ଜବରଦସ୍ତି ମୁଁ 4 ମାସ ତା ଲାଇଫ୍ରେ ଥିଲି। ସେ ଛାଡ଼ିବାକୁ ଚାହୁଁଥିଲା, ବଟ୍ ଜଣେ ମଣିଷକୁ ହଠାତ୍ରେ ଛାଡ଼ିଦେଲେ ଠିକ୍ ହେବନି। କିନ୍ତୁ ଆକୁ ବର୍ବାଦ କରି ହିଁ ଛାଡ଼ିବାକୁ ପଡ଼ିବ ଭାବିକି ସେ ମୋତେ ଫାଇନାଲି ବର୍ବାଦ ତ କରିଦେଲା। ବର୍ବାଦ ତ ହେଇନି, ମୁଁ ନିଜକୁ କଣ୍ଟ୍ରୋଲ୍ କରିଛି। That means ନୁହେଁ କି ତା ପାଇଁ ମୁଁ ସବୁ କିଛି ଚିନ୍ତାରେ ରହିବି, ତା ଚିନ୍ତାରେ ରହିବି ନୁହେଁ। ବାସ୍ ଏତିକି କହିବି, ଭଲରେ ରହ। ଆଉ ଗୋଟେ ଭିଡ଼ିଓ ଆସିବ ଏଇ ବିଷୟ ନେଇ କରିବା, ଭିଡ଼ିଓସ୍ କରିବା। ଆମର ଯାହା ଏକ୍ସପିରିଏନ୍ସ ଅଛି, ସେଇ ବି ସବୁ ଗୁଡ଼ାକ ସେୟାର କରିବା। ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ହେଇଛି, ସବୁ ସେୟାର କରିବି। ଚିନ୍ତା କରନି ମୋ ଭାଇ।